ସ୍ତ୍ରୀଙ୍କ ଆଢୁଆଳରେ ପିଲାଙ୍କୁ ଲୁଟୁଥିଲେ କୁବେର ପିଏସ୍ ବିରଞ୍ଚି ବାବୁ। ସ୍ତ୍ରୀଙ୍କ ନାଁରେ ଇନ୍ସ୍ୟୁରାନ୍ସ ଏଜେଣ୍ଟ ସାଜି କରୁଥିଲେ ବେପାର। 900 ଲୋକଙ୍କ ନାଁରେ ପଲିସି କରି ମୋଟା ଅଙ୍କର କମିଶନ ପାଉଥିଲେ। 21 ଜଣ ଆଶାୟୀ ପ୍ରାର୍ଥୀ ବି କରିଛନ୍ତି ପଲିସି। ସେହି 21 ଜଣଙ୍କୁ କଣ ଚାକିରି ଦେଇଛନ୍ତି କି ବିରଞ୍ଚି, ତାର ଚାଲିଛି ତଦନ୍ତ। ବିରଞ୍ଚି ବାବୁଙ୍କ 4 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଜେରା ବେଳେ ଭିଜିଲାନ୍ସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଇନ୍ସ୍ୟୁରାନ୍ସ ଏଜେଣ୍ଟ ସାଜି 10 ବର୍ଷ ଭିତରେ କେତେ କମିଶନ ପାଉଥିଲେ, କେତେ ପ୍ରିମିୟମ ଦେଉଥିଲେ, ତାର ତଦନ୍ତ ଚାଲିଥିବା ଭିଜିଲାନ୍ସ ଏସ୍ପି କହିଛନ୍ତି। ବେଆଇନ ଭାବେ ଅର୍ଥ ସଂଗ୍ରହ କରି ରିଅଲ ଇଷ୍ଟେଟରେ ବି ପୁଞ୍ଜି ଲଗାଇଥିଲେ ବିରଞ୍ଚି, ତାର ବି ଖୋଳତାଡ ଚାଲିଛି। ବିଭିନ୍ନ ସ୍ଥାନରେ ଜାଗା ବାଡି କିଣି ଅତି କମ ଦାମ ବି ଦେଖାଇଛନ୍ତି ବିରଞ୍ଚି, ଯାହାର ଗଣତି ଏବେ ବି ଚାଲିଛି।
ସେ ଅଫିସିଆଲ ଡ୍ୟୁଟି ସରକାରୀ କାମ ଛାଡ଼ି ଇନ୍ସୁରାନ୍ସ ଏଜେଣ୍ଟ କାମ କରିଥିଲା। ତା ୱାଇଫ୍ ନାଁରେ ଥିଲା, କିନ୍ତୁ ସେ ଇନ୍ସୁରାନ୍ସ ପଲିସି ନେବାର ବହୁତ ଆକ୍ଟିଭ ଥିଲା। ଏବେ ପର୍ଯ୍ୟନ୍ତ ଆମର ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ 900 ପାଖାପାଖି ଲୋକଙ୍କର ସବସ୍କ୍ରାଇବ୍ କରୁଛନ୍ତି ଲାଷ୍ଟ 10 ବର୍ଷରେ। ସେଠି ବହୁତ ଇନ୍ସୁରାନ୍ସ ପଲିସିର ପ୍ରିମିୟମର କମିଶନ ବହୁତ ପାଇଛନ୍ତି। ସେଇଟା ବି ଆମେ ଭେରିଫାଇ କରୁଛୁ। ତାର IT ରିଟର୍ଣ୍ଣସରେ ଆଉ ୱାଇଫ୍ର IT ରିଟର୍ଣ୍ଣସରେ ଆମେ ଭେରିଫାଇ କରୁଛୁ। ଆଉ ସେ 900 ଜଣଙ୍କର କ୍ୟାଣ୍ଡିଡେଟ୍ ବି କିଛି ଜଣ କରିଛନ୍ତି, ତାଙ୍କର କ'ଣ ପାଇଁ ଇନ୍ସୁରାନ୍ସ କଲେ, କେବେ କରିଥିଲେ, ଏକ୍ଜାମ୍ ନୋଟିଫିକେସନ୍ ପୂର୍ବରୁ କରିଥିଲେ, କେବେ କରିଥିଲେ, ସେଇଟା ସବୁ ଆମେ ଭେରିଫାଇ କରୁଛୁ। ଆଉ କ'ଣ ଫାଉଲ୍ ପ୍ଲେ କଲେ କି ସେଇଟା ବି ଆମେ ଭେରିଫାଇ କରିବୁ। ଆଉ ତା ଛାଡ଼ି
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଜିଲାନ୍ସକୁ ମିଳିଥିବା 114ଟି ଆଡମିଟ୍ କାର୍ଡରୁ 107 ଜଣଙ୍କର ନାଁ କୌଣସି ଆଶାୟୀ ପ୍ରାର୍ଥୀଙ୍କ ତାଲିକାରେ ନାହିଁ। ସେଥିରୁ 7 ଜଣଙ୍କର ଆଡମିଟ୍ କାର୍ଡ ଓ ଆଶାୟୀ ପ୍ରାର୍ଥୀଙ୍କ ବିଷୟରେ ଯାଞ୍ଚ ଚାଲିଛି। 21 ଜଣ ପଲିସି କରିଥିବା ପ୍ରାର୍ଥୀଙ୍କର ମଧ୍ୟ ରେକର୍ଡ ପତ୍ର ଯାଞ୍ଚ ପ୍ରକ୍ରିୟାରେ ରହିଛି। ସେମାନେ କେବେ, କାହିଁକି ଓ କେତେ ପ୍ରିମିୟମ ଦେଉଥିଲେ ତାର ଅନୁଧ୍ୟାନ ଚାଲିଛି।
ସେଇଟା ସାଉଥ ସାର୍ଜ 107 ପରସେଣ୍ଟର ଆମେ 114 ଆଡ଼ମିଟ୍ କାର୍ଡ଼ ପାଇଲେ, ତାଠୁ 107ର କାହାର କୌଣସି ଏକ୍ଜାମ୍ର ପରୀକ୍ଷାରେ ସିଲେକ୍ଟ ହେଇନାହାନ୍ତି ହେଲା। ଆଉ ବାକି 7 ଜଣଙ୍କୁ ଆମେ ଡିଟେଲ୍ ଭେରିଫିକେସନ୍ କରୁଛୁ, ସେମାନେ କେଉଁ ପରୀକ୍ଷା ଦେଲେ, କ'ଣ କେମିତି ହେଇଥିଲା, ତାର ସବୁ ଡିଟେଲ୍ ବି ଆମେ ଭେରିଫାଇ କରୁଛୁ, ସେଇଟା ପରେ ଜଣାଇବୁ ଆପଣ। ଆଉ ତା ଛାଡ଼ି ମନି ଲଣ୍ଡରିଂ ଆସ୍ପେକ୍ଟରେ ବି ଆମେ ଭେରିଫାଇ କରୁଛୁ। ଆଉ କେତେଟା ତାର ଇନଭେଷ୍ଟମେଣ୍ଟ ହେଇଛି, କେଉଁଠି କରିଛନ୍ତି, ରିଏଲ୍ ଏଷ୍ଟେଟ୍ରେ କ'ଣ ଇନଭେଷ୍ଟମେଣ୍ଟ ହେଇଛି, ଆଉ କାହା ସାଙ୍ଗରେ ଡିଲିଂ ଥିଲା, ସେଇଟା ବି ଆମେ ସବୁ ଭେରିଫାଇ କରୁଛୁ।
ଭିଜିଲାନ୍ସ ସ୍କାନରରେ ମଧ୍ୟ ଗୁଡ଼ାଏ ଅଫିସର ରହିଛନ୍ତି। କେବଳ 900 ଲୋକଙ୍କ ଇନ୍ସୁରାନ୍ସ କରି ଏତେ ଗୁଡ଼ିଏ ବେଆଇନ ସମ୍ପତ୍ତି ଠୁଳ କଲେ କି ବିରଞ୍ଚି ବାବୁ, ନା ନିଯୁକ୍ତି ଦେଇ ପିଲାଙ୍କଠାରୁ ଅର୍ଥ ସଂଗ୍ରହ କରୁଥିଲେ ବିଭିନ୍ନ ମାଧ୍ୟମରେ, ତାର ଖୋଳତାଡ଼ ବି ଜାରି ରହିଛି। Bureau report, Odisha Reporter.